ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଫୁଲୁଛି ବୈତରଣୀ। ଆଖୁଆପଦା ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଛୁଇଁଛି। ଏଠାରେ ବିପଦ ସଂକେତ 17.78 ମିଟର ଥିବା ବେଳେ 17.83ରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ସତର୍କ ସଂକେତ ନିକଟତର ହୋଇଛି ବୈତରଣୀ। ତେବେ ଏଠାରେ ସତର୍କ ସଂକେତ 37.445 ମିଟର ରହିଥିବା ବେଳେ ନଦୀର ଜଳସ୍ତର 37 ମିଟର ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ଜ୍ଞାନ ଦାସ କହିଛନ୍ତି।
ବୈତରଣୀ ନଦୀରେ ବର୍ତ୍ତମାନ ପାଣି ଯାହା ଅଛି ବିପଦ ସଂକେତଠାରୁ ତଳେ ଅଛି। 3ଟା ସୁଦ୍ଧା ଆମ ଏବେ ବି ଚାଲିଛି ଯେଉଁ ପାଣି ଅଛି, ଯଦିଓ 1770 ଅଛି ଡେଞ୍ଜର ଲେଭେଲ, 1729ରେ ଅଛି। ବଟ୍ କେଉଁଝର ଆଉ ଠାକୁରମୁଣ୍ଡା ଏରିଆରେ ଯେତିକି ବର୍ଷା ହେଇଛି ପାଣି ବଢ଼ୁଛି ସ୍ତର, ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ଆଶା କରୁଛୁ ଯଦି ସେଇ ରେଟ୍ରେ ବଢ଼େ ତାହେଲେ 18-20 ପାଖାପାଖି ହେବ। ଏବଂ ସେଥିରେ ଭଣ୍ଡାରୀପୋଖରୀ, ଧାମନଗରର କିଛିଟା ପଞ୍ଚାୟତରେ ଯେଉଁ ବିଲ ଅଛି, ସବୁ ଖାଲି ଜାଗା ଅଛି, ଚାଷ ଜମି ଅଛି, ସେଥିରେ କିଛିଟା ପାଣି ମାଡ଼ିବାର ସମ୍ଭାବନା ଅଛି। ସେଥିପାଇଁ କି ବିଡ଼ିଓ ଭଣ୍ଡାରୀପୋଖରୀ, ବିଡ଼ିଓ ଧାମନଗରକୁ ମଧ୍ୟ ଜଣାଇ ଦିଆହେଇଛି ସମସ୍ତ ପଦକ୍ଷେପ ନେବା ପାଇଁକି। ଯଦି କିଛି ଜାଗାରେ ଯେଉଁଠି ଲୋକ ରହୁଛନ୍ତି ସେ ଜାଗାରେ ପାଣି ପଶିବ, ତାହେଲେ ସେମାନଙ୍କୁ ମଧ୍ୟ ନିୟର ସାଇକ୍ଲୋନ୍ ସେଲ୍ଟର ବା ଫ୍ଲଡ୍ ସେଲ୍ଟର ଯାହା ଅଛି ସେଠି ଇଭାକୁଏଟ୍ କରିବେ। ଗଲାକାଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଜପୁର ମଧ୍ୟ ଭିଜିଟ୍ କରିଛନ୍ତି। ସେଠି ବର୍ତ୍ତମାନ ବନ୍ଧ ପ୍ରତି କୌଣସି ଆଶଙ୍କା ନାହିଁ। ଆମର ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯଦି ପାଣି ବଢ଼ିବ ତାହେଲେ କଣ୍ଟି ଏସ୍କେପ୍ ହେଉ ବା ମଲ୍ଲିମାହାର ଏସ୍କେପ୍ ହେଉ, ସେଇ ଏସ୍କେପ୍ ବାଟେ ପାଣି ଯିବ। ବଟ୍ ନଦୀ ବନ୍ଧ ଭାଙ୍ଗିବାର ବର୍ତ୍ତମାନ ସୁଦ୍ଧା କୌଣସି ସମ୍ଭାବନା ନାହିଁ, ଯାହା ପରିସ୍ଥିତି ଅଛି।